ମାଆଙ୍କଠାରୁ ବାପା କାହିଁକି ପଛରେ? ମନଛୁଆଁ କାହାଣୀଟିଏ ଆସନ୍ତୁ ଶୁଣିବା। ମା ସିନା ଆମକୁ ପେଟରେ 9 ମାସ ଧରେ, କିନ୍ତୁ ବାପା ମାନେ ନିଜେ ପ୍ରତିଷ୍ଠିତ ନ ହେବା ପର୍ଯ୍ୟନ୍ତ ଆମ ଲାଳନ ପାଳନ କରନ୍ତି। ତଥାପି ଜାଣିନାହିଁ କାହିଁକି ବାପାଙ୍କର ଭଲ ପାଇବା ମାଆଙ୍କ ଭଲ ପାଇବା ପରେ ଆସେ। ମା ବିନା ଦରମାରେ ସଂସାର ସବୁ କାମ କରେ, କିନ୍ତୁ ବାପା ତାଙ୍କର ସବୁ ଦରମା ସଂସାର ଚଳେଇବାରେ ଲଗେଇ ଦିଅନ୍ତି। ସଂସାରରେ ଦୁଇ ଜଣଙ୍କର ଅବଦାନ ସମାନ, ତଥାପି ବାପାଙ୍କର ଭଲ ପାଇବା କାହିଁକି ପଛରେ ଆସେ? ମା ଆପଣଙ୍କୁ ଯାହା ଖାଇବା ପାଇଁ ଭଲ ଲାଗେ ତାକୁ ରୋଷେଇ କରି ଦିଅନ୍ତି। ତୁମକୁ ଯାହା ଭଲ ଲାଗେ ବାପା ତାହା କିଣି ଆଣି ଦିଅନ୍ତି। ଦୁଇ ଜଣଙ୍କର ଭଲ ପାଇବା ପାଇଁ ଆମେମାନେ ସବୁବେଳେ ଅସ୍ତବ୍ୟସ୍ତ ହେଇନଥାଉ, ମାଆଙ୍କୁ ହିଁ ବେଶୀ ଭଲ ପାଇଥାଉ। ଫୋନରେ କଥା ହେଲା ବେଳେ ମାଆଙ୍କ ସହ କଥା ହେବା ପାଇଁ ଇଚ୍ଛା ହୋଇଥାଏ। ଟିକିଏ କଷ୍ଟ ହେଲେ ମା ବୋଲି ଚିତ୍କାର କରିଥାଉ। ଆପଣଙ୍କର ଯେତେବେଳେ ପ୍ରୟୋଜନ ହୁଏ, ସେତେବେଳେ ହିଁ ତୁମେ ବାପାଙ୍କର କଥା ମନେ ପକାଇଥାଅ। ଥରେ ଭାବିକି ଦେଖ, ଏଇ କଥା କ'ଣ ବାପାଙ୍କୁ ଖରାପ ଲାଗିନଥାଏ? ଆଲମାରିରେ ଭରି ଯାଇଥାଏ ରଙ୍ଗୀନ ଶାଢ଼ୀ ଆଉ ପିଲାମାନଙ୍କର ସାର୍ଟ ପ୍ୟାଣ୍ଟରେ, କିନ୍ତୁ ବାପାଙ୍କର ଡ୍ରେସ୍ ବହୁତ କମ୍। ତଥାପି କାହିଁକି ବାପା ପଛରେ ଅଛନ୍ତି? ମାଆର ବହୁତ ସୁନା ଗହଣା ଅଛି, କିନ୍ତୁ ବାପାଙ୍କର କେବଳ ଗୋଟିଏ ହାତ ମୁଦି, ଯେଉଁଟାକି ତାଙ୍କ ବାହାଘର ସମୟରେ ମିଳିଥିଲା। ତଥାପି ମା କମ୍ ଗହଣା ପାଇଁ ଅଭିଯୋଗ କରେ, କିନ୍ତୁ ବାପା କରନ୍ତି ନାହିଁ। ତଥାପି କାହିଁକି ବାପା ପଛରେ ଅଛନ୍ତି? ବାପା ସାରା ଜୀବନ କଠୋର ପରିଶ୍ରମ କରନ୍ତି ପରିବାର ପାଇଁ, କିନ୍ତୁ ଯେତେବେଳେ ସ୍ୱୀକୃତି ପାଇବାର କଥା ଆସେ, ସେତେବେଳେ ଜାଣିନି କାହିଁକି ବାପା ପଛରେ ଅଛନ୍ତି। ବାପା ମା ଯେତେବେଳେ ବୁଢ଼ା ହୋଇଯାଆନ୍ତି, ସେତେବେଳେ ପିଲାମାନେ କୁହନ୍ତି, ଘରର ସବୁ କାମ ଦେଖିବା ପାଇଁ ମା ବହୁତ ଜରୁରୀ, କିନ୍ତୁ ବାପାଙ୍କୁ ସେତେବେଳେ କେହି ଖୋଜନ୍ତି ନାହିଁ। ବାପା ସବୁଦିନ ପଛରେ ଅଛନ୍ତି, କାରଣ ସେ ହିଁ ପରିବାରର ମେରୁଦଣ୍ଡ, ଆଉ ମେରୁଦଣ୍ଡ ସବୁବେଳେ ପଛରେ ହିଁ ଥାଏ। କେବଳ ସେଇ ମେରୁଦଣ୍ଡ ପାଇଁ ଆମେ ଆଜି ଛିଡ଼ା ହୋଇଛୁ, ସେ କଥା ଆମେ ଭୁଲି ଯାଇଥିଲୁ। ସେଇଥିପାଇଁ ବାପା ମାଆଙ୍କୁ ସବୁବେଳେ ସମ୍ମାନ ଦିଅନ୍ତି ଏବଂ ଆମ୍ଭେମାନେ ବି ବାପା ମାଆଙ୍କୁ ସମ୍ମାନ କରିବା ଉଚିତ ଏବଂ ତାଙ୍କୁ ସବୁବେଳେ ବହୁତ ସାରା ଭଲ ପାଇବା ଦେବା। ଆପଣମାନଙ୍କୁ ମୋ କାହାଣୀଟି ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି।